ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଗସ୍ତରେ ବିଳମ୍ବ। ପ୍ରତିକୂଳ ପାଗ ଯୋଗୁଁ ରାଷ୍ଟ୍ରପତିଙ୍କ ଗସ୍ତରେ ବିଳମ୍ବ ହୋଇଛି। ଅପରାହ୍ନ 3ଟା 45ରେ ଦାଣ୍ଡବୋସ ହେଲିପ୍ୟାଡ୍ରେ ପହଞ୍ଚିବାର ଥିଲା। ଲଗାଣ ବର୍ଷା ଯୋଗୁଁ ପହଞ୍ଚିବାରେ ବିଳମ୍ବ ନେଇ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3ଟା 45ରେ ପହଞ୍ଚିବାର ଥିଲା, କିନ୍ତୁ ଯାହା ସୂଚନା ରହିଛି ପ୍ରବଳ ବର୍ଷା ଯୋଗୁଁ ବିଳମ୍ବ ହେଉଛି। ଏବେ କିଛି ସୂଚନା ମିଳିପାରୁଛି କି, କେବେ କେତେବେଳେ ଆସି ପହଞ୍ଚିବେ ରାଷ୍ଟ୍ରପତି?
ଦେଖନ୍ତୁ ଏଲିନା, ଆମେ କହିବା ରାଷ୍ଟ୍ରପତି ଆଜି ରାଇରଙ୍ଗପୁର ଆସିବାର କାର୍ଯ୍ୟକ୍ରମ ରହିଥିଲା, ଯାହାକି ଅପରାହ୍ନ 3ଟା 45 ମିନିଟ୍ ସମୟରେ ଦାଣ୍ଡବୋସ ଏୟାରପୋର୍ଟରେ ସେ ତାଙ୍କର ଅବତରଣ କରିବାର ଥିଲା ତାଙ୍କର ବିମାନ। ମାତ୍ର ପ୍ରତିକୂଳ ପାଗ ଯୋଗୁଁ ଆମେ କହିପାରିବା ରାଇରଙ୍ଗପୁରରେ ଲଗାଣ ବର୍ଷା ଜାରି ରହିଛି। ଆଜି ଦିନ 11ଟା ପାଖରୁ ବର୍ଷା ଆରମ୍ଭ ହୋଇଛି। ତ ସେ ପ୍ରତିକୂଳ ପାଗ ଯୋଗୁଁ ତାଙ୍କର ଆସିବାରେ ବିଳମ୍ବ ହେଉଛି ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଏଲିନା, ମହାମହିମ ରାଷ୍ଟ୍ରପତି ପଶ୍ଚିମବଙ୍ଗ କଲାଇକୁଣ୍ଡା ଏୟାରବେସ୍ରୁ ସିଧାସଳଖ ସଡ଼କ ପଥରେ ଆସି ରାଇରଙ୍ଗପୁରକୁ ଆସୁଛନ୍ତି ଏବଂ ଆଜି ସନ୍ଧ୍ୟା ପ୍ରାୟ 7ଟା 15-20 ମିନିଟ୍ ସୁଦ୍ଧା ସେ ରାଇରଙ୍ଗପୁର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ଆଉ ଏକ ବଡ଼ ସୂଚନା ଦେବା ପାଇଁ ଚାହିଁବି, ରାଇରଙ୍ଗପୁରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟପାଳ ମଧ୍ୟ ପହଞ୍ଚି ସାରିଲେଣି। ରାଷ୍ଟ୍ରପତିଙ୍କୁ ରିସିଭ୍ କରିବା ପାଇଁ ସେମାନେ ଆସି ପହଞ୍ଚି ସାରିଥିଲେ। ମାତ୍ର ଆମେ କହିପାରିବା ଯେହେତୁ କି ରାଷ୍ଟ୍ରପତିଙ୍କ ଆସିବାରେ ବିଳମ୍ବ ହେଉଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଆସି ରାଇରଙ୍ଗପୁରରେ ପହଞ୍ଚି ସାରିଲେଣି ଏବଂ ହଲିଡେ ହୋମ୍ରେ ବର୍ତ୍ତମାନ ସେମାନେ ଅଛନ୍ତି। ତ ସିଧାସଳଖ ଆଲୋଚନା କରିବା ଯେ ରାଷ୍ଟ୍ରପତିଙ୍କ ବିଳମ୍ବ ଯେ ହେଉଛି ସେ ନେଇକି ଆମ ସହିତ ଅଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଅଛନ୍ତି, ପୂର୍ବତନ ମୟୂରଭଞ୍ଜ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି ଜୀବନ ସାହୁ। ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ ଯେ ରାଷ୍ଟ୍ରପତି ଆସୁଥିଲେ, 3ଟା 45 ମିନିଟ୍ ଟାଇମ୍ ଥିଲା, ଏବେ ଶୁଣିବାକୁ ମିଳୁଛି ବିଳମ୍ବ ହେଉଛି, ସଡ଼କ ପଥରେ ଆସୁଛନ୍ତି, କ'ଣ ସୂଚନା ରହିଛି, କ'ଣ କହିବା ପାଇଁ ଚାହିଁବେ?
ନମସ୍କାର। ଦେଖନ୍ତୁ, ଆଜିକାର ପ୍ରତିକୂଳ ଯେଉଁ ପାଗ ହୋଇଛି, ପ୍ରତିକୂଳ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏହି ପ୍ରତିକୂଳ ପାଗ ପାଇଁ ଆଜି ସମସ୍ତ କାର୍ଯ୍ୟକ୍ରମ ବିଳମ୍ବରେ ଚାଲୁଛି। ଆଜି ଆମର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ରାଜ୍ୟପାଳ ଏମାନେ ସମସ୍ତେ ମଧ୍ୟ ଭୁବନେଶ୍ୱରରୁ ଆସିବାର ଥିଲା ହେଲିକପ୍ଟର ଯୋଗେ, କିନ୍ତୁ ପାଗର ପ୍ରତିକୂଳତା ନେଇକରି ସମସ୍ତେ ବାଇ ରୋଡ ଆସିକିରି ବର୍ତ୍ତମାନ ଆମର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆସିକି ରାଇରଙ୍ଗପୁରରେ ପହଞ୍ଚିଛନ୍ତି। ସେଇଭଳି ଅନୁରୂପ ଭାବରେ ମଧ୍ୟ କଲେଇକୁଣ୍ଡାରୁ ଆମର ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ ହେଲିକପ୍ଟର ପାଗର ପ୍ରତିକୂଳତା ପାଇଁ ଉଠିପାରିନଥିଲା, ତେଣୁ ସିଏ ମଧ୍ୟ ବାଧ୍ୟ ହୋଇକରି କଲେଇକୁଣ୍ଡାରୁ ରୋଡରେ ଆସୁଛନ୍ତି। 7ଟା 7:30 ସୁଦ୍ଧା ରାଇରଙ୍ଗପୁରରେ ପହଞ୍ଚିବାର ସୂଚନା ରହିଛି। ଏ ପ୍ରତିକୂଳ ପରିସ୍ଥିତି ପାଇଁ, ପ୍ରତିକୂଳ ପାଗ ପାଇଁ ଯେଉଁଭଳି ଭାବରେ ବିଳମ୍ବ ଜନିତ ହୋଇଛି, ତା ପାଇଁ ତ ଆମର ହାତରେ କାହାର କିଛି ନାହିଁ। କିନ୍ତୁ ଆମର ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା ତାହା କିଛି ସମୟ ବିଳମ୍ବରେ ଚାଲୁଛି ଏବଂ କିଛି ସମୟ ବିଳମ୍ବରେ ଚାଲିବ। ଆସନ୍ତାକାଲି ତ ଆମର ମୁଖ୍ୟ ପ୍ରୋଗ୍ରାମ ରାଷ୍ଟ୍ରର ଦୁଇ ମୁଖ୍ୟ ନାୟକ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟଙ୍କର ମିଳିତ କାର୍ଯ୍ୟକ୍ରମ ରହିଛି ରାଇରଙ୍ଗପୁରଠାରେ, ପାହାଡ଼ପୁରଠାରେ ଏବଂ ରାଇରଙ୍ଗପୁର ଦାଣ୍ଡବୋସଠାରେ ମଧ୍ୟ ସାଧାରଣ ସଭା ରହିଛି। ତେଣୁ ଆମେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କାଲି ପାଗର ପ୍ରତିକୂଳ ପରିସ୍ଥିତି ସୃଷ୍ଟି ନ ହେଉ, ଅନୁକୂଳ ପରିବେଶରେ ଲକ୍ଷାଧିକ ଲୋକଙ୍କର ଆସନ୍ତାକାଲି ସମାବେଶ ହେବ ଏବଂ ସେ ସମାବେଶକୁ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ଯେଉଁ କାର୍ଯ୍ୟକ୍ରମ ଆଜି ରହିଥିଲା ମହାମହିମ ରାଷ୍ଟ୍ରପତିଙ୍କର, ଆପଣଙ୍କର ଏମ୍ସ ପକ୍ଷରୁ ଯେଉଁ ସ୍ୱାସ୍ଥ୍ୟ ଶିବିର ସେଥିରେ ଅଂଶଗ୍ରହଣ କରିବାର ଥିଲା ଏବଂ ତା ସହିତ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଥିଲା, ତ ସେ କାର୍ଯ୍ୟକ୍ରମ କିଭଳି ଭାବେ ଆଗକୁ ନିଆଯିବ, କ'ଣ ସୂଚନା ରହିଛି?
ସେ ରାଷ୍ଟ୍ରପତିଙ୍କର ବର୍ତ୍ତମାନ ପହଞ୍ଚିବା ପରେ ବିଳମ୍ବରେ କାର୍ଯ୍ୟକ୍ରମ ତ ନିଶ୍ଚିତ ହେବ। ରାଷ୍ଟ୍ରପତି ପହଞ୍ଚିବା ପରେ କାର୍ଯ୍ୟକ୍ରମର ଚୂଡ଼ାନ୍ତ ରୂପରେ ପ୍ରସ୍ତୁତ ହେବ।
ନିଶ୍ଚିତ ଭାବେ ଏଲିନା, ଶୁଣୁଥିଲେ ଯେଭଳି ଭାବେ ମହାମହିମ ରାଷ୍ଟ୍ରପତିଙ୍କ ଆସିବାରେ ବିଳମ୍ବ ହେଉଛି। ଆଜି ସନ୍ଧ୍ୟା 7ଟାରୁ 7:30 ମଧ୍ୟରେ ରାଷ୍ଟ୍ରପତି ଆସି ରାଇରଙ୍ଗପୁରରେ ପହଞ୍ଚିବେ। ଯେହେତୁ କି ସେ କଲାଇକୁଣ୍ଡା ଏୟାରବେସ୍ରୁ ସଡ଼କ ପଥରେ ଆସୁଛନ୍ତି, ତାଙ୍କର କାରକେଡ୍ ସଡ଼କ ପଥରେ ଆସୁଛି ଏବଂ ସଡ଼କ ପଥରେ ଆସି ସେ ରାଇରଙ୍ଗପୁରରେ ପହଞ୍ଚିବେ, ତ ବିଳମ୍ବ ହେଉଛି ଏବଂ ସନ୍ଧ୍ୟା 7ଟାରୁ 7:30 ମଧ୍ୟରେ ପହଞ୍ଚିବାର ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ତ ପହଞ୍ଚିଲା ପରେ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା ତାହାକୁ ପୁଣି ଆଗକୁ ନିଆଯିବ ଏବଂ ଆସନ୍ତାକାଲି
ବିଲକୁଲ, ଅର୍ଥାତ୍ ଇଏ କୁହାଯାଇପାରେ ଯେ ସବୁ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଟିକେ ବିଳମ୍ବରେ ଚାଲିଛି, ଯେହେତୁ ରାଷ୍ଟ୍ରପତି ମହୋଦୟା ଆସିବାରେ ଟିକେ ବିଳମ୍ବ ହେଉଛି। 3ଟା 45ରେ ଅପରାହ୍ନରେ ପହଞ୍ଚିବାର ତାଙ୍କର କାର୍ଯ୍ୟକ୍ରମ ଥିଲା, କିନ୍ତୁ ପ୍ରତିକୂଳ ପାଗ ଯୋଗୁଁ ଏହି କାର୍ଯ୍ୟକ୍ରମରେ ଟିକେ ପରିବର୍ତ୍ତନ ହୋଇଛି। ତେଣୁ ଯେଉଁ ସବୁ କାର୍ଯ୍ୟକ୍ରମ ଆଜି ଅଛି ସେଥିରେ ମଧ୍ୟ ଟିକେ ବିଳମ୍ବ ହେଉଛି। ଏବେ ଯାହା ସୂଚନା ରହିଛି, ପଶ୍ଚିମବଙ୍ଗରୁ ବାଏ ରୋଡ୍ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସନ୍ଧ୍ୟା 7ଟାରୁ 7:30 ଭିତରେ ସିଏ ରାଇରଙ୍ଗପୁରରେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟପାଳ ସେମାନେ ଆସି ରାଇରଙ୍ଗପୁରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଧନ୍ୟବାଦ ସତ୍ୟଜିତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।